ଆଜି ବି ଗ୍ରାମାଞ୍ଚଳରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ରହିଛି। ପୂର୍ବତନ ୱାର୍ଡମେମ୍ବର ଦମ୍ପତିଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ କନ୍ଧମାଳ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ଜଣାପଡ଼ିଛି, ପୂର୍ବତନ ୱାର୍ଡମେମ୍ବର ଦମ୍ପତିଙ୍କୁ ମାଓବାଦୀ ନୁହନ୍ତି, ଗ୍ରାମବାସୀ ହିଁ ହତ୍ୟା କରିଛନ୍ତି। ଗତ 9 ତାରିଖରେ ସଲାଗୁଡ଼ା ପଞ୍ଚାୟତ କାଲିବିହାରୀ ଗାଟା ନିକଟସ୍ଥ କାସେଗୁ ଜଙ୍ଗଲରେ ଲୁଇସିଂ ପଞ୍ଚାୟତର ପୂର୍ବତନ ୱାର୍ଡମେମ୍ବର, ଯିଏକି 2012 ମସିହାରେ ୱାର୍ଡମେମ୍ବର ଥିଲେ, ତାହିରା କହଁର ଏବଂ ତାଙ୍କର ସ୍ତ୍ରୀ ବତାସୀ କହଁର, ଯିଏକି 2017 ମସିହାରେ ୱାର୍ଡମେମ୍ବର ଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଅଭିଯୋଗକାରୀ ଅଙ୍ଗଦ କହଁର ଗୋଛାପଡ଼ା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ବାପା ଡାହିରା କହଁର ଏବଂ ମା ବତାସୀ କହଁରକୁ, ଯେଉଁମାନେ କି କାଲିବିହାରୀ ଗାଟାରେ ଘର କରି ରହୁଥିଲେ, ଗତ 8 ତାରିଖରେ ସେ ଖବର ପାଇଲା ପରେ ଅଜଣା ଆସାମୀ ତାଙ୍କର ବାପା ଏବଂ ମାଙ୍କୁ ପିଟି ପିଟି ମାରି ଦେଇଛନ୍ତି। ଉକ୍ତ କେସ୍ର ତଦନ୍ତ ସମୟରେ ଦେଖାଗଲା କି ମୃତ ଡାହିରା କହଁରଙ୍କ ଶରୀର ତାଙ୍କ ସ୍ତ୍ରୀ ମୃତ ଶରୀର ପାଖରୁ 300 ମିଟର ଦୂରରେ ପଡ଼ିଥିଲେ ଏବଂ ମୃତଦେହ ପାଖରେ ଗୋଟିଏ ହାତୁଡ଼ି ପଡ଼ିଥିଲା। ଦୁଇ ଜଣଙ୍କୁ କୌଣସି ଓଜନିଆ ଅସ୍ତ୍ର ଦ୍ୱାରା ମୁଣ୍ଡ ଏବଂ ମୁହଁକୁ ଛେଚି ହତ୍ୟା କରାଯାଇଥିଲା ବୋଲି ସନ୍ଦେହ କରି ଅନୁସନ୍ଧାନ ଚଳାଇଥିଲା ଗୋଛାପଡ଼ା ପୋଲିସ। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳାଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ଗୋଛାପଡ଼ା ପୋଲିସ ଏବଂ ଜଣେ ଏବେ ବି ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତମାନେ ହେଲେ ସେହି ଗାଁର ସୁନୀଲ ଦିଗାଲ, ଭୀମ କହଁର, ରିଙ୍ଗ କହଁର, ଉଗ୍ରସେନ କହଁର, ନାଇବ କହଁର, ନାଗିସନ କହଁର, ବୃଷଭ କହଁର ଏବଂ ଭରତ ଦିଗାଲ, ଗନ୍ଦରା କହଁର ଏବଂ ରୀନା ଦିଗାଲ। ଆଉ ଜଣେ ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ତାକୁ ଖୋଜୁଛି ବୋଲି ଜଣାପଡ଼ିଛି। ଏହା ମାଓବାଦୀଙ୍କ କାଣ୍ଡ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ଜିଲ୍ଲା ପୋଲିସ ଏହାକୁ ଖଣ୍ଡନ କରିଥିଲା। ମୃତକଙ୍କ ପୁଅ ଅଙ୍ଗଦଙ୍କ ଏତଲା କ୍ରମେ ଗୋଛାପଡ଼ା ଥାନାରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଗୋଛାପଡ଼ା ଥାନା ଅଧିକାରୀ ପ୍ରଭାତ ବେହେରା ତଦନ୍ତ ଚାଲୁ ରଖିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ତାହିରା ଏବଂ ବତାସୀଙ୍କ ଘର ଲୁଇସିଂ ପଞ୍ଚାୟତ ଗୁମାନ୍ଦଣୀ ନିକଟସ୍ଥ ଲୁଚକି ଗ୍ରାମ। ସେଠାରେ ସେମାନେ ବରାଳ ଦେବୀଙ୍କୁ ପୂଜା କରୁଥିଲେ, କିନ୍ତୁ ସେମାନେ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରୁଥିଲେ ଗାଁ ଲୋକେ। ଏହି ଅଭିଯୋଗରେ ତାଙ୍କୁ ଗାଁରୁ ତଡ଼ି ଦିଆଯାଇଥିଲା। ପରେ ଗୁମାନ୍ଦାନୀ ଗାଁର ଲୋକମାନଙ୍କର ମୃତ୍ୟୁ ହେଉଛି ଏବଂ ଦେହ ଖରାପ ହେଉଛି ବୋଲି ଭାବି ଗାଁ ଲୋକମାନେ ଗତ 4 ତାରିଖରେ ଗୋଟିଏ ମିଟିଂ କରିଥିଲେ। ଏହି ମିଟିଂରେ ଗୁଲାମଦାନୀ ଗାଁର ଭୀମ କହଁର, ରିଙ୍ଗ କହଁର, ଉଗ୍ରସେନ କହଁର, ନାଇବ କହଁର, ନାବିସନ କହଁର, ବୃଷଭ କହଁର, ଭରତ ଦିଗାଲ, ଗୋନ୍ଦରା କହଁର, ଅଜୟ କହଁର ଉପସ୍ଥିତ ହୋଇଥିଲେ ଏବଂ ଘର ପିଛା 10,000 ଟଙ୍କା ଆଦାୟ କରିବେ ବୋଲି ରାଜି ହୋଇଥିଲେ। ସୁନୀଲ ଦିଗାଲ ପିତା ସ୍ୱର୍ଗତ ଲଙ୍କପତି ଦିଗାଲ, ଗ୍ରାମ ରଞ୍ଜଣୀ, ଗୁମାନ୍ଦାନୀ ଗାଁର ପାଖ ଗାଁ, କିନ୍ତୁ ସେ ଫୁଲବାଣୀ ରହୁଥିଲା। ତାର ବାପା ଗତ 2023ରେ ମୃତ୍ୟୁବରଣ କରିଥିଲା ଏବଂ ତା ନିଜର ଦେହ ଖରାପ ରହୁଥିଲା। ସେଥିପାଇଁ ତାହିରା ଆଉ ତାଙ୍କ ସ୍ତ୍ରୀ ଗୁଣି କରି ଏପରି କରିଛନ୍ତି ବୋଲି ଲାଗୁଥିଲା। ଗୁମାନ୍ଦାନୀ ଗାଁର ଲୋକମାନେ ସେ ଦୁଇ ଜଣଙ୍କୁ ମାରିବା ପାଇଁ ସୁନୀଲକୁ କହିଥିଲେ ଏବଂ ତାଙ୍କୁ 40,000 ଟଙ୍କା ଦେଇଥିଲେ। ସୁନୀଲ ସେ ଦୁଇ ଜଣଙ୍କୁ ମାରିବା ପାଇଁ ଗତ 7 ତାରିଖରେ ଫୁଲବାଣୀରୁ ଆସି ଗାଁରେ ପହଞ୍ଚିଥିଲା। 8 ତାରିଖରେ ସନ୍ଧ୍ୟା 4ଟା ସମୟରେ ତା ଘରକୁ ଅଜୟ କହଁରଙ୍କ ସହିତ କାଲିବିହାରୀ ଗାଟା ଯାଇଥିଲା। ଯିବା ପୂର୍ବରୁ ରୀନା ଦିଗାଲ ତାକୁ ଗୋଟେ ହାତୁଡ଼ି ଦେଇଥିଲେ ଏବଂ ଯାହାକୁ ସେ ପିନ୍ଧିଥିବା ଜ୍ୟାକେଟର ଭିତର ପକେଟରେ ଲୁଚାଇ ରଖିଥିଲା। ଅଜୟ ବାଟରେ ରହିଲା। ସୁନୀଲ ତାର ନିଜର ମା ଦେହ ଖରାପ ଅଛି ବୋଲି କହି ବତାସୀ କହଁରକୁ ନିଜ ଗାଁକୁ ଯିବା ପାଇଁ ଡାକିଲା। ଯିବା ବାଟରେ ହାତୁଡ଼ିରେ ବତାସୀର ମୁଣ୍ଡକୁ ଏବଂ ମୁହଁକୁ ପିଟି ପିଟି ମାରିଥିଲା। ପୁଣି ଡାହିରା ପାଖକୁ ଯାଇଥିଲା। ଡାହିରା ଦୌଡ଼ି ପଳାଇ ଯାଉଥିବା ସମୟରେ ସୁନୀଲ ତାକୁ ଧରି ସେ ହାତୁଡ଼ିରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲା ଏବଂ ସେହି ଜାଗାରେ ହାତୁଡ଼ିକୁ ଛାଡ଼ି ପଳାଇ ଯାଇଥିଲେ। ବାଟରେ ଅଜୁ ଓରଫ ଅଜୟ କହଁର ସହିତ ଫେରିବା ବେଳେ ଜଙ୍ଗଲରେ ତାର ରକ୍ତ ଭିଜା ଜ୍ୟାକେଟ ଏବଂ ପ୍ୟାଣ୍ଟ ଜଙ୍ଗଲରେ ଲୁଚାଇ ଗାଁକୁ ଫେରିଥିଲା ଏବଂ ଫୁଲବାଣୀ ପଳାଇଥିଲା। ଏହି ରକ୍ତ ଭିଜା ଜ୍ୟାକେଟ ଏବଂ ପ୍ୟାଣ୍ଟକୁ ପୋଲିସ ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ଆମର ଗୋଟେ ଆମ ଜିଲ୍ଲାରେ ଗୋଟେ ଡବଲ ମର୍ଡର କେସ୍ର ରିପୋର୍ଟ ହେଇଥିଲା। ଗୁମାଲଦାନୀ ଗାଁର ବାଘ ନଦୀ କୂଳରେ ଦୁଇଟା ଡେଡ୍ ବଡି, ଦାଇରା କହଁର ଏବଂ ବତାସୀ କହଁରଙ୍କର ରିକଭର ହେଇଥିଲେ। ଦୁଇ ଜଣ ମିଡିଲ୍ ଏଜ୍ କପଲ୍ ଥିଲେ ଏବଂ ସେ ସମୟରେ ଗୋଟେ ରୁମର କିମ୍ବା ଆଲିଗେସନ୍ ମଧ୍ୟ ଆସିଥିଲା ଯେ ନକ୍ସଲମାନଙ୍କର ଇନଭଲଭମେଣ୍ଟ ଅଛି ତାଙ୍କର ମର୍ଡର ପଛରେ। ବଟ୍ ପରବର୍ତ୍ତୀ ସମୟରେ ଏ କେସ୍ଟାକୁ ସେନ୍ସିଟିଭିଟିକୁ ନେଇକି ଆମର ଗୋଛାପଡ଼ା ଆଇଆଇସି ଇନଭେଷ୍ଟିଗେଟ୍ କରିଥିଲେ। ତାଙ୍କୁ ସଫିସିଏଣ୍ଟ ମାତ୍ରାରେ ଏସ୍ଡିପିଓ ସଦର ଏବଂ ଆଡ଼ିସନାଲ ଏସ୍ପି ମଧ୍ୟ କେସ୍ରେ ତାଙ୍କୁ ଗାଇଡ଼ କରିଥିଲେ ଏବଂ ଏ କେସ୍ର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଗୁମାଲଦାନୀ ଗାଁର ଲୋକମାନେ ଗୁଣି ଗାରେଡ଼ିର ଶିକାର ହେଉଥିଲେ। ଏଇ ଯେଉଁ ଦମ୍ପତି ଥିଲେ, ଯେଉଁମାନଙ୍କର ମର୍ଡର ହେଇଛି, ସେମାନେ ବରାଳ ଦେବୀ ମନ୍ଦିର, ଲୁବୁକି ଗାଁର ବରାଳ ଦେବୀ ମନ୍ଦିରରେ ସେମାନେ ପୂଜା ପାଠ କରନ୍ତି ଏବଂ କିନ୍ତୁ ଆଟ୍ the same time ଗୁମାଲଦାନୀ ଗାଁର କିଛି ଲୋକଙ୍କର ଦେହ ଯେତେବେଳେ ଖରାପ ରହୁଥିଲା, ତ ଗୋଟେ ଇଲ୍ ଫିଲିଂ ଗୋଟେ ଡେଭଲପ୍ ହେଇଥିଲା ଗୋଟେ ଏଗେନଷ୍ଟ ଏଇ କପଲ୍। ତ ୟାକୁ ନେଇକି 4 ତାରିଖ ଏ ମାସ ଗୋଟେ ମିଟିଂ କରିଥିଲେ ଗୁମାଲଦାନୀ ଗାଁର କିଛି ଲୋକମାନେ। ସେମାନଙ୍କର ନାଁ ହେଉଛି ଭୀମ କହଁର, ରିଙ୍ଗ କହଁର, ଉଗ୍ରସେନ କହଁର, ନାଇବ କହଁର, ନାବସୀନ କହଁର, ବୃଷଭ କହଁର, ଭରତ ଦିଗାଲ, ଗନ୍ଦରା କହଁର, ଅଜୟ କହଁର ସେମାନେ ମିଟିଂ କରିକି ଦମ୍ପତିକୁ ହତ୍ୟା କରିବା ପାଇଁ ଗୋଟେ ଯୋଜନା ମଧ୍ୟ କରିଥିଲେ। ତ ସେଇଥିରେ ସୁନୀଲ ଦିଗାଲ, ରାଞ୍ଜଣୀ ଗାଁର ସୁନୀଲ ଦିଗାଲକୁ ସେମାନେ ଏଇ ଟାସ୍କଟା ଦେଇଥିଲେ ଏବଂ ତାଙ୍କୁ ସୁନୀଲ ଦିଗାଲକୁ ଭରତ ଏବଂ ତାଙ୍କ ଭଉଣୀ ରୀନା ଆଉ ଜଣେ ଅଜୁ ଏମାନେ ସପୋର୍ଟ କରିଥିଲେ। ତ ମିଟିଂରେ ସେମାନେ ପ୍ରତି ଘର ପିଛା 10,000 ଟଙ୍କା ମଧ୍ୟ କଲେକ୍ସନ ପାଇଁ ଯୋଜନା କରିଥିଲେ ଏବଂ ସୁନୀଲ ଦିଗାଲକୁ 40,000 ଟଙ୍କା ଦେଇଥିଲେ। 8 ତାରିଖ ଦିନ, 7 ତାରିଖ ଦିନ ସୁନୀଲ କୁ ନେବା ପାଇଁ ରୀନା, ଭରତ ଏବଂ ଅଜୁ ଫୁଲବାଣୀ ଆସିଥିଲେ। ଫୁଲବାଣୀରୁ ଆସିକି ତାଙ୍କୁ ଗୁମାଲଦାନୀ ନେଇକି ଯାଇଥିଲେ। 8 ତାରିଖ ଦିନ ସନ୍ଧ୍ୟା ପାଖାପାଖି 4ଟା ସମୟରେ ସୁନୀଲ ଏବଂ ଅଜୁ ଏଇ ଦମ୍ପତିଙ୍କ ଘରକୁ ଯାଇଥିଲେ। ସୁନୀଲ ଯେଉଁ ଦାଇରା କହଁରଙ୍କ ସ୍ତ୍ରୀ ବତାସୀ କହଁରକୁ ଡାକିଥିଲେ ବାହାରକୁ, ତାଙ୍କୁ କହିଥିଲେ ଯେ ତାଙ୍କ ମାଆଙ୍କ ଦେହ ଖରାପ ଅଛି ଏବଂ ସେ ଆସନ୍ତୁ ଏବଂ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିପାରିବେ। ତ ସେଇ ବାହାନା ନେଇକି ତାଙ୍କୁ ବାହାରକୁ କାଢ଼ିଥିଲେ ଏବଂ ତାଙ୍କୁ ହାତୁଡ଼ିରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଦାଇରା କହଁରକୁ ବି ମଧ୍ୟ ସେ ପାଖାପାଖି ଗୋଟେ ପଡ଼ିଆରେ ମାନେ ଗୋଡ଼େଇକି ତାଙ୍କୁ ହତ୍ୟା କରିଥିଲେ ହାତୁଡ଼ି ଦ୍ୱାରା। ତାପରେ ସୁନୀଲ ଏବଂ ଅଜୁ ସେଇ ଜାଗାରୁ ଏସ୍କେପ୍ କରିଯାଇଥିଲେ। ତାଙ୍କର ଯେଉଁ ବ୍ଲଡ୍ ଷ୍ଟେନ୍ କପଡ଼ା ଅଛି, ସେଟାକୁ ଜଙ୍ଗଲରେ ଫୋପାଡ଼ି ଦେଲା ପରେ ସେମାନେ ଏସ୍କେପ୍ କରିଯାଇଥିଲେ। ଆମକୁ ଲିଡ୍ସ ଇନିସିଆଲି ମିଳିଥିଲା ଯେ ଭରତ ଏବଂ ସୁନୀଲ ଏମାନଙ୍କର ମୁଭମେଣ୍ଟ କିଛିଟା ସସ୍ପେକ୍ଟେଡ୍ ଥିଲା ସେ ଏରିଆରେ, ତ ସେଇଟାକୁ ନେଇକି ଗୋଟେ ଲିଡ୍ଟା ମିଳିଥିଲା ଏବଂ ସେଇଥିପାଇଁ ଏଇ ଇନଭେଷ୍ଟିଗେସନଟା ସକ୍ସେସଫୁଲି ଗୋଛାପଡ଼ା ଆଇଆଇସି କରିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି ୱିଦିନ୍ 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ, ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାବସୀନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ।
ଆଉ କିଛି ଇନଭଲ୍ଭ ଅଛନ୍ତି କି ସାର୍ ଏଥିରେ, ନା କେବଳ ଏତିକି?
ନା, ସୋଫାର ଆମର ଯେତିକି ଇନଭେଷ୍ଟିଗେସନ ହେଇଛି, ଏମାନଙ୍କର ହିଁ ଇନଭଲଭମେଣ୍ଟଟା ମେଜରିଟି 100% ଜଣାପଡ଼ୁଛି।
କେଉଁ ସେକ୍ସନରେ ଏମାନଙ୍କୁ ସାର୍ ମାନେ ଫରୱାର୍ଡ କରାଯିବ ଏବଂ କନଫେସ୍ କରିଛନ୍ତି କି ଏମାନେ ଏଭଳି କରିଛନ୍ତି?
ସେମାନଙ୍କର ଏଇଟା ଆମର ଗୋଛାପଡ଼ା।